ପ୍ରସିଦ୍ଧ ପିଜା ଆଉଟଲେଟ୍ ଡୋମିନୋସ୍ ଇଣ୍ଡିଆ ସାଇବର ଆଟାକ୍ର ଶିକାର ହୋଇଛି। ଏନେଇ ଇସ୍ରାଏଲ ସାଇବର କ୍ରାଇମ୍ ଇଣ୍ଟେଲିଜେନ୍ସର ପ୍ରତିଷ୍ଠାତା ଆଲୋନ୍ ଗାଇଲ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଡୋମିନୋସ୍ ଇଣ୍ଡିଆର 13 ଟିବି ଇଣ୍ଟରନାଲ ଡାଟାକୁ ହ୍ୟାକର୍ସମାନେ ଆକ୍ସେସ୍ କରିପାରିଛନ୍ତି, ଯେଉଁଥିରେ ଗ୍ରାହକଙ୍କ phone number, email ID, delivery address, payment details ଓ କ୍ରେଡିଟ୍ କାର୍ଡ ତଥ୍ୟ ରହିଛି। ହ୍ୟାକିଂର ଶିକାର ହୋଇଥିବା ତାଲିକାରେ ସେହି ଗ୍ରାହକମାନେ ରହିଛନ୍ତି, ଯେଉଁମାନେ ଡୋମିନୋସ୍ ଇଣ୍ଡିଆ ଆପ୍ରୁ ଅର୍ଡର କରିଥିଲେ। ଏବେ ହ୍ୟାକରମାନେ ଡାଟାକୁ ଜଣେ ବିକ୍ରେତାଙ୍କୁ ବିକ୍ରି କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେମାନେ 4 କୋଟି ଟଙ୍କା ଦାବି କରିଛନ୍ତି। ସେମାନେ ଏକ ସର୍ଚ୍ଚ ପୋର୍ଟାଲ ତିଆରି କରିଛନ୍ତି, ଯେଉଁଥିରେ ଡାଟା ସମ୍ବନ୍ଧୀୟ ତଥ୍ୟ ମିଳିପାରିବ। ଡାଟାକୁ ଡାର୍କ ୱେବ୍ରେ ବିକ୍ରି କରାଯାଉଛି, ଯାହା ସାଇବର ସ୍କାମର୍ସଙ୍କ ସବୁଠାରୁ ବଡ଼ ପ୍ଲାଟଫର୍ମ। ତେବେ ଡାଟା ଲିକ୍ ବାବଦରେ ଡୋମିନୋସ୍ ଇଣ୍ଡିଆ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।